ଏଣିକି ଘରେ ବସି କଲେଜରେ ଆଡମିସନ କରିପାରିବେ ଛାତ୍ରଛାତ୍ରୀ। କଲେଜ ଯାଇ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ସେହିପରି ସ୍ଲାଇଡ୍ ଅପ୍ରେ କଲେଜ ପରିବର୍ତ୍ତନ ହେଲେ ଉକ୍ତ କଲେଜରେ ଛାତ୍ରଛାତ୍ରୀ ପଢ଼ିବାକୁ ବାଧ୍ୟ। ଏଥିସହିତ ଦିବ୍ୟାଙ୍ଗ ଏବଂ ତୃତୀୟ ଲିଙ୍ଗଙ୍କ ପାଇଁ ଫି ଛାଡ଼ ଭଳି ନୂଆ ନିୟମ କରିଛି ଉଚ୍ଚଶିକ୍ଷା ବିଭାଗ। ଆସନ୍ତାକାଲିଠାରୁ ଯୁକ୍ତ 3 ପାଇଁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ରାଜ୍ୟରେ ଥିବା 840 କଲେଜର 2,23,378 ସିଟ୍ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ।
ଯୁକ୍ତ 3 ପାଇଁ ସରଳ ହେଲା ଆବେଦନ ପ୍ରକ୍ରିୟା। ଘରେ ବସି ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ମଙ୍ଗଳବାର ସକାଳ 6ଟାରୁ ଆରମ୍ଭ ହେବ ଯୁକ୍ତ 3 ପାଇଁ ଆବେଦନ। ଅନଲାଇନରେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ www.dheodisha.government.in ଏବଂ www.samsodisha.government.inରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅଫଲାଇନରେ 27 ତାରିଖ ପର୍ଯ୍ୟନ୍ତ ହେବ ଆବେଦନ। ଜୁଲାଇ 3 ତାରିଖରେ ପ୍ରକାଶ ପାଇବ ପ୍ରଥମ ମେଧାବୀ ତାଲିକା। ଜୁଲାଇ 4ରୁ ଜୁଲାଇ 7 ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। ଜୁଲାଇ 11ରେ ବାହାରିବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଜୁଲାଇ 12 ଏବଂ 13 2 ଦିନ ଧରି ହେବ ଦ୍ୱିତୀୟ ପର୍ଯ୍ୟାୟ ଆଡମିସନ। ଜୁଲାଇ 19ରୁ ଆରମ୍ଭ ହେବ ପାଠପଢ଼ା।
ଆମର +3ର ଆଡ଼ମିସନ୍ ପ୍ରକ୍ରିୟା ଆମର କାଲିଠାରୁ ଆରମ୍ଭ ହେବ ଏବଂ ଏହା 24 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ବେସିସ୍ରେ ଚାଲିବ ଏବଂ ଅଫଲାଇନ୍ରେ ଆମର 25। ଫାର୍ଷ୍ଟ ରାଉଣ୍ଡର ସିଲେକ୍ସନ୍ ଆମର 3 ଜୁଲାଇରେ ଆମର ହେଉଛି। 3 ଜୁଲାଇରେ ବାହାରିବ ସିଲେକ୍ସନ୍ ଏବଂ ଆଡ଼ମିସନ୍ଟା ଆମର ଜୁଲାଇ 4ରୁ 7 ଭିତରେ first year. Second round selection ଆଉ ସ୍ଲାଇଡ୍ ଅଫ୍ ଆମର 11 ଜୁଲାଇରେ ବାହାରିବ ଏବଂ ଆଡ଼ମିସନ୍ଟା ଆମର 12 ତାରିଖରେ ସରିବ। ପ୍ରଥମ ଥର ପାଇଁ ଆମେ କରିଛୁ ଅନଲାଇନ୍ ଆଡ଼ମିସନ୍ ଏବଂ ଅନଲାଇନ୍ ଆପଣଙ୍କର କ୍ୟାସ୍ ଡିପୋଜିଟ୍।
ନୂଆ ନିଷ୍ପତ୍ତି ଅନୁସାରେ ଛାତ୍ରଛାତ୍ରୀ ଆବେଦନ କରିବା ସମୟରେ ସର୍ବନିମ୍ନ 5ଟି କଲେଜର ନାଁ ଦେବାକୁ ବାଧ୍ୟ। ଚଏସ୍ ଫିଲିଂ ସମୟରେ ଛାତ୍ରଛାତ୍ରୀ ଯେଉଁ କଲେଜକୁ ନିଜର ପ୍ରଥମ ପସନ୍ଦ ବୋଲି ଉଲ୍ଲେଖ କରିଥିବେ, ସ୍ଲାଇଡ୍ ଅପ୍ ପ୍ରକ୍ରିୟାରେ ତାଙ୍କର ଚୂଡ଼ାନ୍ତ ଆଡମିସନ ସେହି କଲେଜରେ ହିଁ ହେବ। ଫର୍ମରେ ସଠିକ୍ ମୋବାଇଲ ନମ୍ବର ଦେବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ସାଧାରଣ ବର୍ଗଙ୍କ ପାଇଁ ଆବେଦନ ଫି 300 ଟଙ୍କା ରହିଥିବା ବେଳେ ଅନୁସୂଚିତ ଜାତି ଜନଜାତି ପାଇଁ 200 ଟଙ୍କା ରହିଛି। ବଡ଼ କଥା ହେଲା, ଚଳିତ ବର୍ଷଠାରୁ ଦିବ୍ୟାଙ୍ଗ ଓ ତୃତୀୟ ଲିଙ୍ଗ ପାଇଁ ଆବେଦନ ଫି ଛାଡ଼ କରାଯାଇଛି।
ଏଥର ଆମେ କରୁଛୁ auto slide up, auto admission. ତାର ତ ପିଲାର ସ୍ଲାଇଡ୍ ଅପ୍ ହେବ, ନିଶ୍ଚିତ ସେ ଯିବ ଏବଂ ଯେଉଁ କଲେଜ ତାର ହେଇଥିବ ସେଠି ସେ ଆଡ଼ମିସନ୍ ହେଇଯିବ। ତେଣୁ ତାର ପୂର୍ବ ସିଟ୍ଟାକୁ ସେ ଫରଫିଟ୍ ହେଲା ଏବଂ ନୂଆ କଲେଜରେ ସିଟ୍ଟା ପାଇଲା। ତେଣୁ ଏଥିରେ ପିଲା କୌଣସି ପ୍ରକାର ହଇରାଣ ହେବ ନାହିଁ। ତାର ପରେ ଅଟୋ ଆଡ଼ମିସନ୍ ହେଲା ପରେ ତାର ଅନ୍ୟାନ୍ୟ ପ୍ରକ୍ରିୟା ସେ ଶେଷ କରିବ।
ଚଳିତ ବର୍ଷ ମୋଟ 2ଟି ପର୍ଯ୍ୟାୟରେ ନାମ ଲେଖା ହେବ। ବଳକା ଥିବା ସିଟ୍ଗୁଡ଼ିକୁ ଜୁଲାଇ 16ରୁ 18 ତାରିଖ ମଧ୍ୟରେ କଲେଜ ସ୍ତରରେ ପୂରଣ କରାଯିବ। ଜୁଲାଇ 21 ତାରିଖ ସୁଦ୍ଧା ଯୁକ୍ତ 3ର ସମସ୍ତ ନାମଲେଖା ପ୍ରକ୍ରିୟା ଶେଷ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।